ପ୍ରିଭା ଟେକ୍ନୋଲୋଜିରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। MI official ଟୁଲ୍ରେ ଯେତେବେଳେ ଆମେ ଡ୍ରାଇଭରକୁ ଇନଷ୍ଟଲ୍ କରୁଛନ୍ତି, ଦେଖନ୍ତୁ, ଯେତେବେଳେ ଆମେ ଇନଷ୍ଟଲ୍ ବଟନ୍ରେ କ୍ଲିକ୍ କରିବା, ସେତେବେଳେ ଏ ଟାଇପ୍ର ଗୋଟେ ଏରର୍ ଆସୁଛି। ଠିକ୍ ଅଛି। ଇଏ ଏରର୍ ଆସିଲେ ଆମେ ଇନଷ୍ଟଲେସନ୍ କରିପାରିବାନି କିମ୍ବା ଆମର ଡ୍ରାଇଭର ଲୋଡ଼୍ ହେବନି ଆଉ ଫ୍ଲାସିଂ କରିପାରିବାନି। ତ ଇଏ ପ୍ରୋବ୍ଲେମକୁ ଆମେ କେମିତି ସଲ୍ଭ କରିବା, ତାକୁ ଆମେ ଦେଖିବା। କିମ୍ବା ଆମେ ଏଠି ରିଫ୍ରେଶ୍ ବଟନ୍ରେ ବି କ୍ଲିକ୍ କଲେ ଇଏ ଏହି ଏରର୍ଟା ଆସୁଛି। ଠିକ୍ ଅଛି। ଏକୁ ଆମେ କିପରି ଭାବରେ ସଲ୍ଭ କରିବା? ପ୍ରଥମେ ଆମେ MI official tool ଯେଉଁ ଫୋଲ୍ଡର ଭିତରେ ଅଛି, ଆମେ ସେ ଫୋଲ୍ଡର ଭିତରକୁ ଯିବା। ଠିକ୍ ଅଛି। ଫୋଲ୍ଡର ଭିତରକୁ ଯାଇକି ଆମେ ଏଠି ଗୋଟିଏ ଆମେ କ'ଣ କରିବା, ନ୍ୟୁ ଫୋଲ୍ଡର କ୍ରିଏଟ୍ କରିବା। ନ୍ୟୁ ଫୋଲ୍ଡର କ୍ରିଏଟ୍ କରିସାରି ତା ନାଁଟାକୁ ଆମେ ଦେବା ଲଗ୍, LOG, log ଆମେ ତା ନାଁଟାକୁ ଦେବା। ନେକ୍ସଟ ପ୍ରୋସେସ୍ ଆମର ଏଇଆ, ଯେତେବେଳେ ଆମେ ଆଉ ଥରେ Xiaomi flash ଟୁଲ୍କୁ ଓପନ୍ କରିବା, ଦେଖନ୍ତୁ, ଏବେ ଆମେ ରିଫ୍ରେଶ୍ ମାରିଲେ ଆଉ ସେଇ ଟାଇପ୍ର ଏରର୍ ଆସିବନି କିମ୍ବା ଡ୍ରାଇଭର ଇନଷ୍ଟଲ୍ କଲେ ସେଇ ଟାଇପ୍ର ଏରର୍ ଆସିବ ନାହିଁ। ଠିକ୍ ଅଛି। ଦେଖନ୍ତୁ, ସେଇ ଟାଇପ୍ର କିଛି ଏରର୍ ଆସିବ ନାହିଁ। ଦେଖିହେଲା। ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।